ମଧ୍ୟ ଆଶା କରାଯାଉଛି ସେଭଳି କିଛି ଲଢ଼େଇ ହୋଇପାରେ। ଏପଟେ ବିଜେଡି ଏବଂ ବିଜେପି ମେଣ୍ଟ ଚର୍ଚ୍ଚା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାରରେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲୁ। ନିର୍ବାଚନ ତାରିଖ ଘୋଷଣାର କିଛି ମାସ ପୂର୍ବରୁ ବିଜେପି ବିଜେଡି ଭିତରେ ମେଣ୍ଟ ହେଉଥିବା ନେଇ ଚର୍ଚ୍ଚା ହେଲା। ପ୍ରକୃତରେ ମେଣ୍ଟ ଚର୍ଚ୍ଚା କେଉଁଠୁ ଆସିଲା ଆଉ କେମିତି ମେଣ୍ଟ ଚର୍ଚ୍ଚାରେ ବ୍ରେକ୍ ଲାଗିଲା ଆଉ ଏବେ ବି ଅନେକ ଦ୍ୱନ୍ଦ୍ୱ ମେଣ୍ଟ ଚର୍ଚ୍ଚାକୁ ନେଇ କାହିଁକି ରହିଛି? ଏ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ମେଣ୍ଟ ଆମର ଦରକାର ନଥିଲା, ମେଣ୍ଟ ଦରକାର ନାହିଁ ବୋଲି ପ୍ରଧାନମନ୍ତ୍ରୀ ନ୍ୟୁଜ୍ 18 ମଞ୍ଚରେ ମଧ୍ୟ କହିଥିଲେ। ମେଣ୍ଟ ଯିଏ କରିବ ବୋଲି କହୁଥିଲେ ସେ ଉତ୍ତର ଦେବେ, ଆମେ ମେଣ୍ଟ କରିବୁ ବୋଲି କହିନଥିଲୁ। ଜାତୀୟ ସ୍ତରରେ ଜାତୀୟ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କୁ ଅନେକ ଦଳ ସମର୍ଥନ କରନ୍ତି ଏବଂ କରିବା କଥା ମଧ୍ୟ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସ୍ୱାର୍ଥ ପାଇଁ ସମର୍ଥନ କରିବା ଗୋଟିଏ ପ୍ରସଙ୍ଗ, ନିର୍ବାଚନ ଲଢ଼ିବା ଆଉ ଗୋଟିଏ ପ୍ରସଙ୍ଗ। ଓଡ଼ିଶା ନିଜ ଗୋଡ଼ରେ ଛିଡ଼ା ହେବା ଦରକାର, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବା ଦରକାର। ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବନେଇ ପାରିବୁ ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ଧର୍ମେନ୍ଦ୍ର।
ଏଇଟା ସ୍ପଷ୍ଟ, ଅନ୍ୟ କେହି କରିନାହାନ୍ତି, ବିଜୁ।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ ଯେ ଗୋଟେ ଏକ ମାସ ଧରି ଇଲେକ୍ସନର କିଛି ମାସ ପୂର୍ବରୁ ଗୋଟେ ମେଣ୍ଟ ଚର୍ଚ୍ଚା ହେଲା ଓଡ଼ିଶାରେ। ଏ ମେଣ୍ଟ ଚର୍ଚ୍ଚା କେଉଁଠୁ ଆସିଲା, କେମିତି ବ୍ରେକ୍ ଲାଗିଲା? ଏବେ ବି ଦ୍ୱନ୍ଦ୍ୱ ରହିଛି, ଅନେକ ଭୋଟର କହୁଛି।
ସବୁ ଉତ୍ତର ତ TV18ର ମଞ୍ଚରେ ହେଇଛି। ମେଣ୍ଟ ତ ଆମର ଦରକାର ନଥିଲା, ମେଣ୍ଟ ଦରକାର ନାହିଁ ବୋଲି ପ୍ରଧାନମନ୍ତ୍ରୀ ନିଜେ ଆପଣଙ୍କ ମଞ୍ଚରେ ହିଁ କହିଲେ। କିଏ ଜଣେ ବଡ଼ ପାଟିଆ ଯାଇକି ଆପଣଙ୍କ ମଞ୍ଚରେ କହିକି ଆସିଥିଲେ ଯେ ମେଣ୍ଟଟା କ'ଣ ପାଇଁ କିଏ କରିବ ବୋଲି। ମେଣ୍ଟ ଯିଏ କରିବ ବୋଲି କହୁଥିଲା ସିଏ ଉତ୍ତର ଦେବ, ଆମେ ତ କହିନଥିଲୁ କେବେ। ପ୍ରଧାନମନ୍ତ୍ରୀ ଏବେ ନିଜେ ମୋର ତ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ, ସେ ତ ଏବେ କହିଲେ ଭାଇ ଦେଖ, କେଉଁ ପ୍ରସଙ୍ଗ, ଜାତୀୟ ପ୍ରସଙ୍ଗରେ, ଦେଶ ସପକ୍ଷରେ କେଉଁ ପ୍ରସଙ୍ଗରେ କିଏ ଆମକୁ ସହଯୋଗ କରିବ, ସାହାଯ୍ୟ କରିବ। ଆମେ ଭାରତବର୍ଷରେ ନିଶାମୁକ୍ତି ହେବା ଦରକାର, ଭାରତରେ ମହିଳା ସଶକ୍ତିକରଣ ହେବା ଦରକାର, ମହିଳା ରିଜର୍ଭେସନ୍ ବିଲ୍ ଆସିବା ଦରକାର। ଏଥିରେ କ'ଣ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳର ସମର୍ଥନ ଆମେ ନେବୁ ନାହିଁ? କଂଗ୍ରେସ ପାର୍ଟି ବି ସମର୍ଥନ କଲା, ତେଣୁ ମେଣ୍ଟ ହେଇଯିବ। ମେଣ୍ଟ ତ ଆମର ଆବଶ୍ୟକତା ନଥିଲା। ତେଣୁ ପ୍ରଧାନମନ୍ତ୍ରୀ କହିଲେ, କ'ଣ ରାଜନୀତିରେ ଫ୍ଲୋରରେ କୋଅପରେସନ୍ କରିବା ଗୋଟେ ପ୍ରସଙ୍ଗ, ନିର୍ବାଚନ ଲଢ଼ିବା ଆଉ ଗୋଟେ ପ୍ରସଙ୍ଗ। ଆମର ଦୃଢ଼ମତ ବହୁତ ସିମ୍ପଲ୍। ଆମର ଦୃଢ଼ମତ, ଓଡ଼ିଶାର ବହୁତ ସମ୍ଭାବନା ଅଛି, ଓଡ଼ିଶା ନିଜ ଗୋଡ଼ରେ ବହୁତ ବଡ଼ ହେବା ଦରକାର, ଧନୀ ରାଜ୍ୟ ଭିତରେ ଗଣାଯିବା ଦରକାର, ଏକ ନମ୍ବର ରାଜ୍ୟ ହେବା ଦରକାର। ଓଡ଼ିଶା ହେଇନି, ଆମେ ସେଟା ବନେଇ ପାରିବୁ। ଏ ନିବେଦନ ଆମେ ଓଡ଼ିଆ ଲୋକଙ୍କୁ କରୁଛୁ, ଅନୁରୋଧ କରୁଛୁ, ଅପିଲ କରୁଛୁ। ଏଇଟା ସ୍ପଷ୍ଟ, ଅନ୍ୟ କେହି କରିନାହାନ୍ତି, ନିଜେ ପ୍ରଧାନମନ୍ତ୍ରୀ କରିଛନ୍ତି। ତେଣୁ ମେଣ୍ଟ ତ ଆମର ଦରକାର ନଥିଲା, ଯିଏ ମେଣ୍ଟ ପାଇଁ ଖୋଜି ହେଉଥିଲା ସିଏ ଉତ୍ତର ଦେବ।
ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ୁଛନ୍ତି, କାରଣ ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ଥମି ଯାଇଛି ସତ, କିନ୍ତୁ ନିର୍ବାଚନ ପରେ ବା ପରବର୍ତ୍ତୀ ସମୟରେ ମଧ୍ୟ ମେଣ୍ଟ ସମ୍ଭାବନା ରହିଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ପ୍ରଶ୍ନ ପଚାରିଥିଲୁ କି ମେଣ୍ଟ କାହିଁକି ଚର୍ଚ୍ଚା ହେଲା ଏବଂ କେଉଁଠି ଅଟକିଗଲା। ଏ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଥିଲେ, ମେଣ୍ଟ ପାଇଁ ବିଜେଡି ଆସିଥିଲା ବା ଯିଏ ଆସିଥିଲା ତାଙ୍କୁ ପଚାରନ୍ତୁ। ବାସ୍ତବରେ ସେ ସମୟରେ ଘଟୁଥିଲା କ'ଣ, ହେଉଥିଲା କ'ଣ, କିଏ ମେଣ୍ଟ ପାଇଁ ଆଗ୍ରହ ରହିଥିଲା ବା ଆଗ୍ରହୀ ଥିଲା, ତାକୁ ନେଇ ଏବେ ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି।
ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ ମେଣ୍ଟ କଥାବାର୍ତ୍ତା ନେଇକି ଗୋଟେ 15 ଦିନ କାଳ ଗୋଟେ ଯେମିତି ସ୍ଥିତାବସ୍ଥା ହେଇଥିଲା। ଆପଣ କେବଳ କଣ ଗୋଟିଏ ପକ୍ଷରୁ ହେଇକି କେବଳ ମେଣ୍ଟ କଥାବାର୍ତ୍ତା ହୁଏ? ତା ପୂର୍ବରୁ, ଏ ମେଣ୍ଟ କଥାବାର୍ତ୍ତା ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିକି, ଅଶ୍ୱିନୀ ବୈଷ୍ଣବଙ୍କର କଣ ତାଙ୍କର ତ ବିଜେପିର କୌଣସି ଷ୍ଟ୍ରେଙ୍ଗଥ ନାହିଁ, କିନ୍ତୁ ତାଙ୍କୁ ରାଜ୍ୟସଭାକୁ ପଠେଇଲେ। କେମିତି ପଠେଇଲେ? ଗୋଟେ କିଛି ତ ବୁଝାମଣା ଇଲେକ୍ସନ ପୂର୍ବରୁ ଏକଥା ହେଲା। ତେଣୁ ସେଇ ପରିପ୍ରେକ୍ଷୀରେ ଅନେକ ଭାବୁଥିଲେ ଯେ ବିଧବା କଥା, ମେଣ୍ଟ କଥାବାର୍ତ୍ତା ବିଜେପି ପକ୍ଷରୁ କିଛି ରେସ୍ପନ୍ସ ନ ହେଇଥିଲେ ଏଇଟା ଚାଲି ନଥାନ୍ତା। ଏବଂ ଶେଷ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ସୂଚନା ମଧ୍ୟ ବିଭିନ୍ନ ଅମିତ ଶାହ ମଧ୍ୟ ସୂଚନା ଦେଇଛନ୍ତି। କୋଉଠି ଗୋଟେ ଅଟକିଗଲା, that's a different thing. କିଏ ଆସିଥିଲା, କଣ ଆସିଥିଲା, ଉଭୟ ପକ୍ଷରୁ ଗୋଟେ ରେସ୍ପନ୍ସ ନହେଲେ ମେଣ୍ଟ କଥାବାର୍ତ୍ତା ହେଇପାରିବ କି? ପ୍ରଥମ ଦିନ ତ ଭାଙ୍ଗିଯିବ, you are not interested. କିନ୍ତୁ ସେ କଥା ତ ହେଇନି ନା। ତେଣୁ ସେଇଟାକୁ ବର୍ତ୍ତମାନ କୁହାଯିବ ନ୍ୟାଚୁରାଲି ହେଲା ନାହିଁ ଏବଂ ସେମାନେ ପୁରା ପରିବାର 147 ବିଧାନସଭା ଆସନ, 21 ଲୋକସଭା ଆସନରେ ଉଭୟ ଦଳ ଲଢୁଛନ୍ତି।
ଠିକ ଅଛି।
ତେଣୁ ପରସ୍ପର
ଶ୍ରୀଯୁକ୍ତ ଦାସ, ଆପଣ ଯେମିତି କହିଲେ କି ମେଣ୍ଟ ନେଇ ନିଶ୍ଚୟ କିଛି ଗୋଟେ ଆଲୋଚନା ହେଉଥିଲା ଉଭୟ ସ୍ତରରେ, କିନ୍ତୁ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ଆବଶ୍ୟକତା କାହାର ଥିଲା, ସେ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ କ'ଣ? କାରଣ ଉଭୟ ଦଳ ପକ୍ଷରୁ ଖଣ୍ଡନ କରାଯାଉଛି କି ଆମର ଆବଶ୍ୟକତା ନଥିଲା।
ନାଇଁ, ସିଏ ଇଏ ତାଙ୍କର କହୁଛନ୍ତି ଆବଶ୍ୟକତା ନଥିଲା, କିନ୍ତୁ ଆବଶ୍ୟକତା ନଥିଲେ କଥା ଯେମିତି ନରେନ୍ଦ୍ର, ଆମେ ସମୟ ଜାଣିଛେ ବିଜେପିର ଆବଶ୍ୟକତା ଥିଲା 400 ଆସନ ପାର କରିବା ପାଇଁ ଯୋଉ ସ୍ଲୋଗାନ ଦେଇଥିଲା, ସେ ଭାବୁଥିଲେ ଓଡ଼ିଶା ଗୋଟେ କ୍ଷେତ୍ର ଯୋଉଠି ତାଙ୍କର ଆସନ ସଂଖ୍ୟା ବଢ଼ିପାରିବ ମେଣ୍ଟ ହେଲା ମାନେ, ଏବଂ ତ ଏଗ୍ରି କରି ଯାଇଥାନ୍ତେ ମାନେ। କିନ୍ତୁ ତାଙ୍କର ମଧ୍ୟ କିନ୍ତୁ ଦଳ ଭିତରେ ମୁଖ୍ୟ ବିରୋଧୀ ଦଳ ହେଇଥିବାରୁ ଶାସକ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ସମ୍ଭବ ହୁଏନି ଜେନେରାଲି। ଯଦି ହବ ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେପିର ଯୋଉ ଅଗ୍ରଗତି ହେଇଥିଲା ସେଥିରେ ବାଧାପ୍ରାପ୍ତ ହେଇଥାନ୍ତା, ବହୁତ ଜାଗା ତାଙ୍କୁ ଯଦି କନସିଡର କରିଯାଇଥାନ୍ତା। ତେଣୁ ଅନେକ ବିଜେପିର ସ୍ଥାନୀୟ ନେତାମାନେ ଏଇ ମେଣ୍ଟଟାକୁ ପସନ୍ଦ କଲେ ନାହିଁ, କାରଣ ପସନ୍ଦ ଦ୍ୱାରା ରାଜ୍ୟରେ ଭବିଷ୍ୟତ ପାଇଁ ମଧ୍ୟ ବିଜେପି ସଂକୁଚିତ ହେଇଯିବ ସେ ଆଶଙ୍କାରେ ହେଲେନି, ଲୋକସଭା ଆସନ ଅଧିକା ମିଳିଲେ ମଧ୍ୟ। ତେଣୁ ମୁଁ ଭାବୁଛି ଏଇଟା ଉଭୟଙ୍କର ସ୍ୱାର୍ଥ ଥିଲା, ଉଭୟଙ୍କର ସ୍ୱାର୍ଥ ଥିଲେ କଥା ହେଇନଥାନ୍ତା, କଥାବାର୍ତ୍ତା ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଆପଣ ତା ପୂର୍ବରୁ ଜାଣିଛନ୍ତି, ସେମାନେ ପରେ ଷ୍ଟାଣ୍ଡ ନେଲେ ଯେ ନାଇଁ ନାଇଁ, ତାଙ୍କର ବି ସେ ତାଙ୍କ ନିଜର ବି ବିଜେପି ଆମର ସାହାଯ୍ୟ ବିନା ବି ଇଏ କରିପାରିବ, ଆମେ ତାଙ୍କ ସାହାଯ୍ୟ ବିନା କରିବୁ, ଏଇଟା ପରେ ଷ୍ଟାଣ୍ଡ ନେଲେ ସେମାନେ। କିନ୍ତୁ ଉଭୟଙ୍କର କିଛି ନା କିଛି ଆବଶ୍ୟକତା ଥିଲା। ଦେଖନ୍ତୁ ବର୍ତ୍ତମାନ ସେଇ ଆବଶ୍ୟକତା ବର୍ତ୍ତମାନ ମଧ୍ୟ ଅନୁଭବ କରାହଉଛି, ଉଭୟ ପକ୍ଷରେ ନ ଅନୁଭବ କରାହଉଛି ତା ନୁହଁ, କିନ୍ତୁ ଲଢୁଛନ୍ତି ଏବଂ ସେମାନଙ୍କ ଭିତରେ ଏବେ ବି କୌଣସି ବୁଝାମଣା କଥାବାର୍ତ୍ତା ଯେ ବିଲକୁଲ ନାହିଁ ଏ କଥା ଆପଣ କହିପାରିବେନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଏବଂ ସେଥିପାଇଁ ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ କି ନିର୍ବାଚନ ପରବର୍ତ୍ତୀ ମେଣ୍ଟ ସମ୍ଭାବନାକୁ କେମିତି ଦେଖୁଛନ୍ତି, ସେ କଥାକୁ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଡ଼ାଇ ଯାଇଥିଲେ। ଏବଂ ବାସ୍ତବରେ ସମୟ ହିଁ ସ୍ପଷ୍ଟ କରିବ ବା ଫଳାଫଳ କାହାର କେତେ ସଂଖ୍ୟା ଆସୁଛି ସେ ସଂଖ୍ୟାକୁ ଆଧାର କରି ପରବର୍ତ୍ତୀ ସମୟରେ ହୁଏତ ଆକଳନ କରାଯାଇପାରେ।
ଧନ୍ୟବାଦ। ଆସରେ।
କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖନ୍ତୁ ଆଜି ରାତି 9ଟାରେ।